ଆରେ, ଭୀମ କଣ ଫେରି ଆସିଛି?
ଭାଇ, ଫେରି ଆସିଛନ୍ତି। ଦୁର୍ଯ୍ୟୋଧନ ବିଷ ବାଣ ଦେଇ ଯମୁନାରେ ଫିଙ୍ଗି ଦେଇଥିଲେ। ନାଗ କନ୍ୟା ବେଲାବାଳି ତାଙ୍କୁ ବଞ୍ଚାଇ ରଖିଥିଲେ। ବେଲାବାଳିକୁ ବିବାହ କରି ଆମକୁ ଦେଖା କରିବା ପାଇଁ ଫେରି ଆସିଛନ୍ତି ଭାଇ।
ଅର୍ଜୁନ ଭାଇ, ଚାଲ ଥରେ ଭୀମକୁ ଦେଖା କରିବା।
ଚାଲନ୍ତୁ ଭାଇ।
ଆଉ ଗୋଟାଏ ମଜା କଥା ଶୁଣିଅଛ ଭାଇ?
କଣ ହୋଇଛି ଭାଇ?
ପାଣ୍ଡବ ଅସୁର 5 ଥର ଖେଳ କରିଛି। ଦୁର୍ଯ୍ୟୋଧନ ସହ ଭାଇମାନଙ୍କୁ ତାର ବନ୍ଦୀ କରି ରଖିଛି। ମଧ୍ୟ ବନ୍ଦୀ ଅବସ୍ଥାରେ ଆଉ ଅଳ୍ପ ସମୟ ପରେ ସମସ୍ତଙ୍କୁ ଗୋଟି ଗୋଟି କରି ସମାପ୍ତ କରିବ।
ସର୍ବନାଶ ଅର୍ଜୁନ, ସର୍ବନାଶ! କୌରବ ମାନଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ।
ଏ କଣ କହୁଛ ଭାଇ?
ନା ଭାଇ, ନା।
ମନ୍ଦ ତା ମନ୍ଦ ପଞ୍ଚନ୍ତି ଗୋବିନ୍ଦ। ଭଲ ହୋଇଛି ଭାଇ, ଖୁବ ଭଲ ହୋଇଛି। ମରନ୍ତୁ ସମସ୍ତେ, ଆମ୍ଭେମାନେ ନିଷ୍କଣ୍ଟ ହେବା।
ଭୁଲ ବୁଝି ଅବାଟରେ ଯାଅ ନାହିଁ ପାର୍ଥ। ଭାଇ ଭଗାରୀ ସତ, କିନ୍ତୁ ଭାଇକୁ ବଞ୍ଚାଇ ରଖିଲେ ତୋର ବହୁତ ଭଲ। ତୁ ଯଦି ବଞ୍ଚାଇ ରଖୁ, ତାହେଲେ କ୍ଷତ୍ରିୟ କୀର୍ତ୍ତି ତୋର ଜଳି ଉଠିବ।
ଆସୁଛନ୍ତି ମହାବଳୀୟର ବୀର ଭୀମସେନ, ଭୀମସେନ।
ଚାହେଁ। ସେ ଯେପରି ମତେ ଖାଦ୍ୟରେ ବିଷ ଦେଇ ମାରିଥିଲା, ମୁଁ ମଧ୍ୟ ତାର ଭାଇକୁ ମାରିବା ପାଇଁ ଚାହେଁ।
ସେମାନେ ବଡ ବିପଦରେ ସମ୍ମୁଖୀନ ହୋଇଛନ୍ତି। ଦୁର୍ଯ୍ୟୋଧନ ତାର ଭାଇମାନେ ପାଣ୍ଡବାସୁର ସହିତ ବନ୍ଦୀ ହୋଇଛନ୍ତି ଭାଇ।
ଆନନ୍ଦ, ମହାନନ୍ଦ, ଏ ହଉଛି ଭଗବାନଙ୍କର ଉଚିତ ବିଚାର।
ଭାଇ, ଭାଇ କହୁଛନ୍ତି ମତେ ପାଣ୍ଡବାସୁର ସହିତ ଯୁଦ୍ଧ କରି କୁଚକ୍ରୀ କୁରୁବଂଶକୁ ଉଦ୍ଧାର କରିବା ପାଇଁ। କଣ କହୁଛ ଭାଇ?
ନା ନା, ଏ କଥା ହୋଇପାରିବ ନାହିଁ। ଯଦି ସେମାନଙ୍କୁ ବଞ୍ଚାଇ ଭାଇ ଯେଉଁ ଗୌରବ ନେବାକୁ ଚାହୁଁଛନ୍ତି, ସେ ନିଜେ ସେମାନଙ୍କୁ ଯାଇ ବଞ୍ଚାନ୍ତୁ। ମୁଁ ଚାହେଁ ପ୍ରତିହିଂସାର ପ୍ରତିଶୋଧ।
ଭୀମ, ତୁ ବୁଝିଲୁ ନାହିଁ ଭୀମ।
ମୁଁ ଠିକ ବୁଝୁଛି ଭାଇ, ମତେ ଆପଣ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ଆଦର୍ଶ ମାନି ମୁଁ ଯାଇଥିଲି ହସ୍ତିନା ଭୁବନ। ସଙ୍ଗତରେ ଘେନି ସୁସ୍ୱାଦର ଗଣ୍ଡାର ମାଂସ ମହାଆନନ୍ଦରେ ଆଦରି ନେଲା ମହାବଳୀ ରାଜା ଦୁର୍ଯ୍ୟୋଧନ। କିନ୍ତୁ ଅନ୍ତର ମଧ୍ୟରେ ରଖିଥିଲା କୂଟ କପଟର ଛାୟା। ଭାଗ୍ୟର ବୈଭବ ଦେଖାଇ ଲଡୁରେ ବିଷ ଦେଇ ମାରି ଫିଙ୍ଗିଲା ଗର୍ଭକୁ। ମୁଁ ମୋର ଆୟୁଷ୍ୟ ବଳ ହେତୁ ଆସି ବଞ୍ଚି ତୁମକୁ ଦେଖିପାରିଲି ଭାଇ। ଯାହା ବି କୁହ ନା କାହିଁକି, ଦୁର୍ଯ୍ୟୋଧନକୁ ରକ୍ଷା କରିବା କଥା କହିଲେ ସେମାନେ ମୋଟେ ମାନିବୁ ନାହିଁ। ନା କଣ କହୁଛ ଅର୍ଜୁନ?
ହଁ ଭାଇ, ଜ୍ୟେଷ୍ଠ ଭାଇଙ୍କ ଆଦେଶ କରିବ ଭାଇ।
କୌରବ ମାନଙ୍କୁ ସେପରି ମରାଇଲେ ତୁ କଣ ଯଶ ନେଇପାରିବୁ? ପିତୃ ଲୋକେ ତତେ ଘୃଣା କରିବେ। ଯଦି ଦୁର୍ଦ୍ଦାନ୍ତ ରାକ୍ଷସ ହସ୍ତରୁ ମାରି ତୁ ତୋର ବାହୁ ଶକ୍ତିକୁ ଫେରେଇ ଆଣୁ, ତାହେଲେ ଏ ସାରା ଦୁନିଆ ତୋ ନାଁରେ ଘୁରି ଘୁରି ପ୍ରଶଂସା କରିବେ।
ତାହେଲେ ଚାଲନ୍ତୁ, ଅର୍ଜୁନ ଆଉ ମୁଁ ଆମ୍ଭେ ଦୁହେଁ ମିଶି ରାକ୍ଷସକୁ ବିନାଶ କରିବୁ। ଜୟ